କେମିତି ରହିବ କର୍ଣ୍ଣାଟକରେ କୁମାରସ୍ୱାମୀ ସରକାରରେ ଭାଗବଣ୍ଟା? କଂଗ୍ରେସର କେତେ ମନ୍ତ୍ରୀ ହେବେ ଏବଂ କ'ଣ ପାହ୍ୟା ପାଇବେ? ସେପଟେ ଜେଡିଏସ୍ର କେତେ ଜଣଙ୍କୁ ମନ୍ତ୍ରୀପଦ ମିଳିବ? ଏସବୁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସିଂହଭାଗ କଂଗ୍ରେସକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ପଦ ମଧ୍ୟ କଂଗ୍ରେସ ହାତେଇବ ବୋଲି କୁହାଯାଉଛି।
ବହୁ ବାଦ ବିବାଦ, କର୍ଣ୍ଣାଟକ ରାଜନୀତିକୁ ନେଇ ସାରା ଦେଶ ଉଠିବା ପଡ଼ିବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଜେଡିଏସ୍ ମୁଖ୍ୟ ଏଚଡି କୁମାରସ୍ୱାମୀ। ଯାହା ହେଲା ଖାଲି ସେତିକି କଣ୍ଟା ନଥିଲା, ଆଗକୁ ବି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଯାତ୍ରା ସେତେ ସହଜ ହେବ ନାହିଁ। ଆଉ ତା ପୂର୍ବରୁ ପୂଜାର୍ଚ୍ଚନା କରୁଛନ୍ତି କୁମାରସ୍ୱାମୀ।
Tomorrow most of the leaders other than BJP leaders, they will attend tomorrow's oath taking ceremony. Madam and National Congress President Rahul ji, then Ghulam Nabi Azad, then West Bengal Chief Minister Mamata Banerjee, Mayawati ji, then Akhilesh Yadav, Chandrababu Naidu, then Stalin, several people are coming.
ଏବେ ସମସ୍ତଙ୍କ ନଜର ସରକାରରେ କେମିତି ରହିବ ଭାଗବଣ୍ଟା। କୁହାଯାଉଛି କୁମାରସ୍ୱାମୀଙ୍କ ମନ୍ତ୍ରିମଣ୍ଡଳରେ 34 ଜଣ ମନ୍ତ୍ରୀ ସ୍ଥାନ ପାଇବେ। କରାଯାଉଥିବା ପୂର୍ବାନୁମାନ ଅନୁସାରେ କଂଗ୍ରେସ ଭାଗରେ 21 ଓ ଜେଡିଏସ୍ ଭାଗରେ 13ଟି ମନ୍ତ୍ରୀ ପଦ ପଡ଼ିପାରେ। ଏହାସହ ଉଭୟ କଂଗ୍ରେସ ଓ ଜେଡିଏସ୍ରୁ ଜଣେ ଜଣେ ଉପମୁଖ୍ୟମନ୍ତ୍ରୀ ରହିବା ସମ୍ଭାବନା ରହିଛି। କଂଗ୍ରେସ ନେତା ଜି ପରମେଶ୍ୱର ଏହି ପଦ ପାଇବା ସମ୍ଭାବନା ଅଛି। ଏହାସହ ଲିଙ୍ଗାୟତ ସମ୍ପ୍ରଦାୟର ନେତା ଏମ୍ ବି ପଟେଲ ମଧ୍ୟ ଏହି ପଦର ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ଏହାସହ ବାଚସ୍ପତି ପଦ କଂଗ୍ରେସ ହାତକୁ ଯିବ ବୋଲି ଏକ ପ୍ରକାର ନିଶ୍ଚିତ।
हम दोनों कांग्रेस और जेडीएस मिलकर वो ये पोर्टफोलियो और दूसरा सब्जेक्ट है ना, इसके वास्ते वो दोनों मिलकर चर्चा करने के बाद आपको बताता है।
I have faith in Rahul Gandhi. I have faith in Sonia Gandhi. They will take a call. If you want to show the numbers, that is a different case. Your numbers doesn't have. We all believe in one man resolution, that is the party high command. So this is the issue which will have to be discussed in our local party committee and the national level. They will take a call who has to be what.
ସେପଟେ ଗତକାଲି ଦିଲ୍ଲୀ ଗସ୍ତ କରି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ କୁମାରସ୍ୱାମୀ। ଏହାସହ ସେମାନଙ୍କୁ ଶପଥ ଉତ୍ସବରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ଏହି ଉତ୍ସବରେ ପ୍ରାୟ 21 ଜଣ ଅଣ ବିଜେପି ନେତାଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। Bureau report, Kanak news.